ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏହି ସାବିତ୍ରୀ ବ୍ରତ ଦିନ ଛୁଇଁକି ଚାଲି ଆସନ୍ତୁ ଏହି ଦେବବୃକ୍ଷକୁ। ଆପଣଙ୍କ ସ୍ୱାମୀଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ତୁରନ୍ତ ଦୂର ହୋଇଯିବ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଯେଉଁ ଚମତ୍କାରୀ ଦେବବୃକ୍ଷ ବିଷୟରେ କହିବାକୁ ଯାଉଛି, ସେହି ଦେବବୃକ୍ଷରେ ସାବିତ୍ରୀ ବ୍ରତ ଦିନ ସ୍ୱୟଂ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଏହି ବୃକ୍ଷ ଗୁଡ଼ିକ ଆପଣଙ୍କ ଘର ପାଖରେ ହିଁ ବହୁତ ସହଜରେ ଆପଣଙ୍କୁ ମିଳିଯିବ। ଏହି ଦେବବୃକ୍ଷ ଗୁଡ଼ିକ ବିଷୟରେ ସ୍ୱୟଂ ଯମରାଜା ମା ସାବିତ୍ରୀଙ୍କୁ ମଧ୍ୟ କହିଥିଲେ। ମା ସାବିତ୍ରୀ ନିଜର ସ୍ୱାମୀ ସତ୍ୟବାନଙ୍କର କାଳ ରକ୍ଷା କରିବା ପାଇଁ ଏହି ବୃକ୍ଷର ମଧ୍ୟ ପୂଜା କରିଥିଲେ। ଯଦି କୌଣସି ବି ବ୍ୟକ୍ତି ସାବିତ୍ରୀ ବ୍ରତ ଦିନ ସଠିକ୍ ମୁହୂର୍ତ୍ତରେ ସଠିକ୍ ପ୍ରକ୍ରିୟାରେ ଏହି ବୃକ୍ଷକୁ ଛୁଇଁ ଚାଲି ଆସନ୍ତି, ତ ସେହି ବ୍ୟକ୍ତିର ଗୃହରେ ସ୍ୱୟଂ ନାରାୟଣ ବାସ କରିଥାନ୍ତି ଏବଂ ସେହି ବ୍ୟକ୍ତିର ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟର ମଧ୍ୟ ସମାପ୍ତ ହୋଇଯାଇଥାଏ। ତେବେ ସାଙ୍ଗମାନେ, ସେହି ବୃକ୍ଷ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ସାବିତ୍ରୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି କିଛି ବୃକ୍ଷମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ବୃକ୍ଷକୁ ସାବିତ୍ରୀ ବ୍ରତ ଦିନ ଛୁଇଁବା ମାତ୍ରେ ହିଁ ଆପଣଙ୍କ ଦାରିଦ୍ରତା ତୁରନ୍ତ ହିଁ ଦୂର ହୋଇଯିବ। ତେବେ ସାଙ୍ଗମାନେ, ସାବିତ୍ରୀ ବ୍ରତଟି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ
ମଇ ମାସ 16 ତାରିଖରେ
ସାବିତ୍ରୀ ବ୍ରତ ପଡ଼ୁଛି ଏବଂ ଏହି ଦିନ ହିଁ ଆପଣଙ୍କୁ ଏହି ଦେବବୃକ୍ଷକୁ ଛୁଇଁକି ଆସିବାର ଅଛି। ତ ସାଙ୍ଗମାନେ, ଏଥିପାଇଁ ଆପଣ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ। ସାବିତ୍ରୀ ବ୍ରତ ଦିନ ଆପଣ କେବେ ବି ଅଧିକ ସମୟ ଯାଏଁ ଶୋଇ ରୁହନ୍ତୁ ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ ଏବଂ ବ୍ରତ ପାଇଁ ସଂକଳ୍ପ କରନ୍ତୁ ଏବଂ ଆପଣ ନିଜକୁ ଷୋଳ ଶୃଙ୍ଗାରରେ ସଜ୍ଜିତ କରନ୍ତୁ। କାରଣ ଏହି ଦିନ ଆପଣ ଷୋଳ ଶୃଙ୍ଗାରରେ ସଜ୍ଜିତ ହେବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କୁ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। କାରଣ ଏହାଦ୍ୱାରା ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ସାଙ୍ଗମାନେ, ତାପରେ ଆପଣ ନିଜର ସାବିତ୍ରୀ ବ୍ରତ କରିସାରିବା ପରେ ସ୍ୱାମୀ ଏବଂ ନିଜ ଘରର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇସାରିବା ପରେ ଏହି ବୃକ୍ଷକୁ ଆପଣ ଛୁଇଁବାକୁ ଯାଆନ୍ତୁ। ତେବେ ପ୍ରଥମ ବୃକ୍ଷଟି ହେଉଛି ବେଲ ବୃକ୍ଷ। ସାବିତ୍ରୀ ବ୍ରତ ଦିନ ବେଲ ବୃକ୍ଷର ସବୁଠାରୁ ଅଧିକ ମହତ୍ତ୍ୱ ରହିଥାଏ। ଆପଣମାନେ ସମସ୍ତେ ତ ଭଲ ଭାବରେ ଜାଣିଥିବେ, ଏହି ବେଲପତ୍ର ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ଦ୍ୱାରା ପ୍ରଭୁ ଶିବଶଙ୍କରଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ଶିବ ପୂଜନ ପାଇଁ ବେଲପତ୍ରକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଏହି ବେଲବୃକ୍ଷଟି ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା ଏବଂ ସ୍କନ୍ଦ ପୁରାଣ ଅନୁସାରେ ଏହି ବୃକ୍ଷକୁ ଦେବୀ ସ୍ୱରୂପ ମାନାଯାଇଥାଏ, ଅର୍ଥାତ୍ ଏହା ନବଦୁର୍ଗାଙ୍କର ସ୍ୱରୂପ ଅଟେ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ବେଲଗଛର ମୂଳରେ ଗିରିଜା, ବେଲଗଛର ଶରୀରରେ ମହେଶ୍ୱରୀ, ଡାଳରେ ଦକ୍ଷିଣକାଳୀ, ପତ୍ରରେ ମା ପାର୍ବତୀ, ଫଳରେ କାତ୍ୟାୟନୀ, ଫୁଲରେ ଗୌରୀ ଏବଂ ଏହି ଗଛର ସମ୍ପୂର୍ଣ୍ଣ ଶରୀରରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିବା କାରଣରୁ ଏହି ବୃକ୍ଷଟିକୁ ଅନେକ ଦେବାଦେବୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସେଥିପାଇଁ ଏହି ବୃକ୍ଷଟି ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଯଦି ଆପଣ ସାବିତ୍ରୀ ବ୍ରତ ଦିନ ସନ୍ଧ୍ୟା ସମୟରେ କୌଣସି ଶିବ ମନ୍ଦିର କିମ୍ବା ନବଦୁର୍ଗା ମନ୍ଦିର ନିକଟରେ ଥିବା ବେଲଗଛ ମୂଳରେ ଗୋଟିଏ ଘିଅର ଦୀପ ଜଳାନ୍ତି, ତ ଆପଣଙ୍କର ସ୍ୱାମୀ ଧନବାନ, ଗୁଣବାନ ଏବଂ ପରାକ୍ରମୀ ହୋଇଥାନ୍ତି।
ଏହି ଗଛକୁ ଏହି ଦିନ ସ୍ପର୍ଶ କରିବା ମାତ୍ରେ ହିଁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ସାବିତ୍ରୀ ବ୍ରତ ଦିନ ଆପଣ ବେଲଗଛ ମୂଳରେ ଦୀପ ଜଳାଇ ବେଲଗଛକୁ ଛୁଇଁ ନିଜର ମନସ୍କାମନାକୁ କୁହନ୍ତୁ। ତାପରେ ଘରକୁ ଚାଲି ଆସନ୍ତୁ। ମନେ ରଖିବେ, ଯେତେବେଳେ ଆପଣ ଘରକୁ ଆସିବେ ତ ପଛକୁ ବୁଲିକି ଚାହିଁବେ ନାହିଁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ଦ୍ୱିତୀୟ ବୃକ୍ଷଟି ହେଉଛି ଶମି ବୃକ୍ଷ। ଶମି ବୃକ୍ଷକୁ ଆମର ଧର୍ମଶାସ୍ତ୍ରରେ ଜଗଦମ୍ବା ଗଛ ବୋଲି କୁହାଯାଇଥାଏ। ଏହାକୁ ଆମେମାନେ ଜଗଦମ୍ବା ସ୍ୱରୂପ ଭାବି ପୂଜା କରିଥାଉ। ଏହା ସ୍ୱୟଂ ମା ଜଗଦମ୍ବାଙ୍କର ସ୍ୱରୂପ ଅଟେ। ଏହି ବୃକ୍ଷରେ ସାକ୍ଷାତ ମା ଜଗଦମ୍ବାଙ୍କର ନିବାସ ହୋଇଥାଏ। ଯଦି ଆପଣ ସାବିତ୍ରୀ ବ୍ରତ ଦିନ ସନ୍ଧ୍ୟା ସମୟରେ ଶମି ଗଛ ମୂଳରେ ଧୂପ ଏବଂ ଦୀପ ଜଳାଇଥାନ୍ତି, ତ ଆପଣଙ୍କ ଜୀବନରେ ଚାଲୁଥିବା ଦୁଃଖ କଷ୍ଟ ଗୁଡ଼ିକ ଦୂର ହୋଇଯାଇଥାଏ। ତେଣୁ ଆପଣମାନେ ପବିତ୍ର ସାବିତ୍ରୀ ବ୍ରତ ଦିନ ଶମି ଗଛକୁ ଛୁଇଁ ଆଶୀର୍ବାଦ ନେବା ନିହାତି ଆବଶ୍ୟକ ଅଟେ। ଏବେ ଆସନ୍ତୁ ଜାଣିବା ତୃତୀୟ ବୃକ୍ଷଟି କ'ଣ ଅଟେ। ତୃତୀୟ ବୃକ୍ଷ ହେଉଛି ଓସ୍ତ ଗଛ। ଓସ୍ତ ଗଛକୁ ଆମ ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ବୋଲି ମାନାଯାଇଥାଏ। ଏହାକୁ ବିଶେଷ କରି ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ାଯାଇଥାଏ। ଓସ୍ତ ଗଛର ପୂଜା କରିବା ଦ୍ୱାରା ସମସ୍ତ ପାପର ବିନାଶ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ପୁଣ୍ୟର ପ୍ରାପ୍ତି ହୋଇଥାଏ। ତେବେ ସାବିତ୍ରୀ ବ୍ରତ ଦିନ ଓସ୍ତ ଗଛ ମୂଳରେ ବସି ଆପଣ ଈଶ୍ୱରଙ୍କର ଧ୍ୟାନ କରନ୍ତୁ। ଓସ୍ତ ଗଛ ମୂଳରେ ଘିଅର ଦୀପ ଜଳାନ୍ତୁ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଶ୍ରୀ ବିଷ୍ଣୁଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣ 11 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ଦିନ ଅର୍ଥାତ୍ ସାବିତ୍ରୀ ବ୍ରତ ଦିନ ଆପଣ ଓସ୍ତ ଗଛ ମୂଳରେ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ମଧ୍ୟ ଜପ କରିପାରିବେ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଆପଣ ଓସ୍ତ ଗଛ ମୂଳରେ ଦୀପ ଜଳାଇ ଓସ୍ତ ଗଛର ପୂଜା ଅର୍ଚ୍ଚନା କରନ୍ତୁ। ତେବେ ମନେ ରଖିବେ, ଓସ୍ତ ଗଛ ମୂଳକୁ ଆପଣ ରାତି ସମୟରେ କେବେ ବି ଯିବେ ନାହିଁ। ଚତୁର୍ଥ ବୃକ୍ଷଟି ହେଉଛି ପାରିଜାତ ବୃକ୍ଷ। ଏହି ପାରିଜାତ ବୃକ୍ଷର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା ଏବଂ ଏହାକୁ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପନ କରାଯାଇଥିଲା। କିନ୍ତୁ ମନୁଷ୍ୟ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀକୃଷ୍ଣ ଏହାକୁ ଧରାଧାମକୁ ଆଣିଥିଲେ। ଏହି ବୃକ୍ଷକୁ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରତୀକ ବୋଲି ମାନାଯାଇଥାଏ, କାରଣ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଏହି ବୃକ୍ଷର ପୂଜା କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ପବିତ୍ର ସାବିତ୍ରୀ ବ୍ରତ ଦିନ ଏହି ଗଛକୁ ସ୍ପର୍ଶ କରିବା ଏବଂ ଏହି ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ବ୍ରତ କାରଣରୁ ନିଜ ଶରୀରରେ ଥକାପଣର ଅନୁଭବ କରୁଛନ୍ତି, ଦୁର୍ବଳତା ଅନୁଭବ କରୁଛନ୍ତି, ତ ସନ୍ଧ୍ୟା ସମୟରେ ଆପଣ ପାରିଜାତ ବୃକ୍ଷକୁ ଛୁଇଁ ଦିଅନ୍ତୁ। ଦେଖିବେ, ତୁରନ୍ତ ହିଁ ଆପଣଙ୍କର ଶରୀରରୁ ସମସ୍ତ ଥକାପଣ, ଦୁର୍ବଳତା ଦୂର ହୋଇଯିବ। ବୃକ୍ଷ ସମସ୍ତ ପ୍ରକାରର ସକାରାତ୍ମକ ଉର୍ଜାର ଭଣ୍ଡାର ହୋଇଥାଏ ଏବଂ ଏହାକୁ ସ୍ପର୍ଶ କରିବା ମାତ୍ରେ ହିଁ ବ୍ୟକ୍ତିର ଶରୀରରେ ନୂତନ ଉର୍ଜାର ସଞ୍ଚାର ହୋଇଥାଏ। ଏହି ଶୁଭ ଦିନରେ ଯେବେ ବି ଆପଣଙ୍କୁ ସମୟ ମିଳୁଛି, ତ ଆପଣ ପାରିଜାତ ବୃକ୍ଷ ନିକଟକୁ ଯାଆନ୍ତୁ ଏବଂ ଏହି ବୃକ୍ଷକୁ ଆପଣ ପ୍ରଣାମ କରନ୍ତୁ। ଯଦି ସମ୍ଭବ ହୁଏ ତ ପାରିଜାତ ବୃକ୍ଷର ମୂଳରେ କିଛି ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଳାନ୍ତୁ। ଏପରି କରିବା ଦ୍ୱାରା ଏହି ବୃକ୍ଷରେ ଥିବା ଦିବ୍ୟ ଉର୍ଜା ଆପଣଙ୍କ ଜୀବନରେ ପ୍ରବାହିତ ହେବାକୁ ଲାଗିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ଆପଣ ଯେତେବେଳେ ପାରିଜାତ ବୃକ୍ଷ ମୂଳରେ ଦୀପ ଜଳାଉଛନ୍ତି, ସିନ୍ଦୁର ଅର୍ପଣ କରୁଛନ୍ତି।
ସେହି ସମୟରେ ପାରିଜାତ ବୃକ୍ଷକୁ ଆପଣଙ୍କୁ ଏକ ପ୍ରାର୍ଥନା କରିବାକୁ ହେବ। ହେ ପାରିଜାତ ବୃକ୍ଷ, ଆପଣ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ଦୟାକରି ମୋ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାକୁ ଆପଣ ଦୂର କରିଦିଅନ୍ତୁ। ମୋର ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହେଉ। ମୋର ଗୃହରେ ଯେଉଁ ବି ଦୋଷ ରହିଛି, ପିତୃଦୋଷ, ଗ୍ରହ ଦୋଷ, ଲକ୍ଷ୍ମୀ ଦୋଷ ସବୁ କିଛି ସମାପ୍ତ ହୋଇଯାଉ। ଦୟାକରି ମୋର ଜୀବନରେ ସୁଖ ଏବଂ ସମୃଦ୍ଧିର ବର୍ଷା କରନ୍ତୁ। ଏହି ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ପାରିଜାତ ବୃକ୍ଷର କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣ ଆର୍ଥିକ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ଆପଣଙ୍କର ବହୁତ ଅଧିକ ଅଯଥା ଖର୍ଚ୍ଚ ହେଉଛି, ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କୁ ତାହା ନିଅଣ୍ଟ ହେଉଛି, କିମ୍ବା ଆପଣ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ସେତିକି ପାରିଶ୍ରମିକ ମିଳୁନାହିଁ, ତ ଆପଣ ପାରିଜାତ ବୃକ୍ଷର 5ଟି ଫୁଲ ନେଇଯାଆନ୍ତୁ ଏବଂ ସେହି 5ଟି ଫୁଲକୁ ଭଲ ଭାବରେ ଶୁଖାଇ ଦିଅନ୍ତୁ। ତାପରେ ସେହି 5ଟି ଫୁଲକୁ ଆପଣ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ନେଇ ଆପଣ ନିଜ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟଟି ଆପଣ ସାବିତ୍ରୀ ବ୍ରତ ଦିନ କରିପାରିବେ କିମ୍ବା ଯେକୌଣସି ଗୁରୁବାର ଦିନ, କୌଣସି ଶୁଭ ଦିନରେ ଆପଣ ଏହି ଉପାୟଟିକୁ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଚାଲୁଥିବା ଅର୍ଥଜନିତ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଗୃହରେ ଧନ ଧାନ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହେବ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହୋଇଯିବ। ଯଦି ଆପଣ ଶୀଘ୍ର ହିଁ ଧନବାନ ବନିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ଏକ ଇଚ୍ଛାକୁ ଆପଣ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନକୁ ସଫଳତା ଏବଂ ସମୃଦ୍ଧି ଦ୍ୱାରା ଭରିବାକୁ ଚାହୁଁଛନ୍ତି, ତ ପାରିଜାତ ବୃକ୍ଷ ସହିତ ଆପଣ ଏହି ଦିନ ବରଗଛକୁ ମଧ୍ୟ ସ୍ପର୍ଶ କରନ୍ତୁ। ବରଗଛ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ଏହିଭଳି ପ୍ରାର୍ଥନା ବରଗଛ ମୂଳରେ ମଧ୍ୟ କରନ୍ତୁ। ସାଙ୍ଗମାନେ, ସାବିତ୍ରୀ ବ୍ରତରେ ସବୁଠାରୁ ଅଧିକ ମହତ୍ଵ ରହିଥାଏ ବରଗଛର, କାରଣ ଏହି ଦିନ ବରଗଛର ମଧ୍ୟ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଅନେକ ମହିଳାମାନେ ବରଗଛ ମୂଳରେ ମଧ୍ୟ କରିଥାନ୍ତି କିମ୍ବା ଘରେ ଯଦି ବି କେହି ସାବିତ୍ରୀ ବ୍ରତ କରୁଛନ୍ତି, ତ ବର ଡାଳ ଆଣି ମଧ୍ୟ ଘରେ ସ୍ଥାପନ କରିଥାନ୍ତି। ତେଣୁ ସାବିତ୍ରୀ ବ୍ରତରେ ସବୁଠାରୁ ଅଧିକ ମହତ୍ଵ ବରଗଛର ହିଁ ରହିଥାଏ। ଏହି ଦିନ ବରଗଛକୁ ଛୁଇଁବା ମାତ୍ରେ ହିଁ ଆପଣଙ୍କର ପୂଜା ସଫଳ ହୋଇଥାଏ, କାରଣ ଏହି ଦିନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବରଗଛରେ ନିବାସ କରିଥାନ୍ତି। ମାନ୍ୟତା ରହିଛି ଯେ ସାବିତ୍ରୀ ବ୍ରତ ଦିନ ବରଗଛକୁ ପୂଜା କରିବା ଦ୍ୱାରା, ବରଗଛକୁ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ସ୍ୱାମୀଙ୍କୁ ଦୀର୍ଘାୟୁର ବରଦାନ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଏହି ବୃକ୍ଷ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଜଣେ ମହିଳାଙ୍କୁ ସୌଭାଗ୍ୟବତୀର ବରଦାନ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ବରଗଛଟି ସକାରାତ୍ମକ ଉର୍ଜାର ସ୍ରୋତ ହୋଇଥାଏ। ଏହାକୁ ଛୁଇଁବା ଦ୍ୱାରା ଏବଂ ଏହାର ପରିକ୍ରମା କରିବା ଦ୍ୱାରା ଆପଣଙ୍କ ମଧ୍ୟରୁ ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ବୃକ୍ଷ ଗୁଡ଼ିକ ବିଷୟରେ କହିଲି, ସେହି ବୃକ୍ଷମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବୃକ୍ଷକୁ କିମ୍ବା ସମସ୍ତ ବୃକ୍ଷ ଗୁଡ଼ିକୁ ଆପଣ ସାବିତ୍ରୀ ବ୍ରତ ଦିନ ଛୁଇଁକି ଆସିପାରିବେ। ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବା ସହିତ ସ୍ୱାମୀଙ୍କର ମଙ୍ଗଳ ମଧ୍ୟ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।